ତାମିଲନାଡୁରେ ବର୍ଷା ବିତ୍ପାତ। 5 ଦିନ ଧରି ଲାଗି ରହିଛି ଲଗାଣ ବର୍ଷା। 14 ମୃତ, ଘର ଓ ଗଛ ପଡ଼ି ଅନେକ ଆହତ। ଉଦ୍ଧାର କାର୍ଯ୍ୟରେ 14 ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ପାଣି ଘେରରେ ଥିବା ଲୋକଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। ଆଜି ପାଇଁ ଚେନ୍ନାଇ ସହ ଅନ୍ୟ ସହରକୁ ରେଡ୍ ଆଲର୍ଟ। ଭାରତରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ମଲନୁପିରାଭିର ବଟିକା। ଆଠଟି ଔଷଧ ନିର୍ମାତା କମ୍ପାନୀ ସହ ସ୍ୱେଚ୍ଛାକୃତ ଲାଇସେନ୍ସିଂ ରାଜିନାମା ସ୍ୱାକ୍ଷରିତ। କ୍ଲିନିକାଲ ଟ୍ରାଏଲର ସବିଶେଷ ରିପୋର୍ଟ ଦାଖଲ। ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲଙ୍କ ଗ୍ରୀନ୍ ସିଗ୍ନାଲ ପରେ ମିଳିବ ଗେମ୍ ଚେଞ୍ଜର ଟ୍ୟାବଲେଟ୍। 15ରୁ 20ଟି ବଟିକାର ଦାମ ପଡ଼ିପାରେ 500ରୁ 1000 ଟଙ୍କା। ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ତଦନ୍ତ ପ୍ରସଙ୍ଗ। ଭିଜିଲାନ୍ସ ଟିମ୍କୁ ସହଯୋଗ କରୁନି ମୁମ୍ବାଇ ପୁଲିସ। ମୁଖ୍ୟ ସାକ୍ଷୀ କିରଣ ଗୋସାଭିଙ୍କୁ ଜେରା ଲାଗି ମିଳୁନି ସୁଯୋଗ। ହସ୍ତାନ୍ତର କରାଯାଉ ନାହିଁ ସିସିଟିଭି ଫୁଟେଜ୍। ତଦନ୍ତ ପ୍ରକ୍ରିୟାରେ ବାଧା। ସେପଟେ ସହକାରୀ କମିଶନରଙ୍କ ନିକଟରେ ଜାତିଗତ ପ୍ରମାଣପତ୍ରର ଦସ୍ତାବିଜ ଦାଖଲ କଲେ ୱାଙ୍ଖଡ଼େ। ଫେକ୍ ଭ୍ୟୁଜ୍ ମାମଲା, ରାପର ବାଦଶାହଙ୍କ ପାଇଁ ବଢ଼ିଲା ଅଡୁଆ। ମୁମ୍ବାଇ ପୁଲିସର କ୍ରାଇମବ୍ରାଞ୍ଚ ଦାଖଲ କଲା 446 ପୃଷ୍ଠାର ଚାର୍ଜସିଟ୍। ଭିଡିଓର 72 ଲକ୍ଷ ଭ୍ୟୁଜ୍ ଲାଗି ବାଦଶାହ ଦେଇଥିଲେ 74 ଲକ୍ଷ ଟଙ୍କା। ପାଞ୍ଚ ଅଭିଯୁକ୍ତ, 36 ଜଣ ସାକ୍ଷୀଙ୍କୁ ଜେରା ପରେ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କମ୍ପାନୀର ସିଏଫ୍ଓଙ୍କ ସ୍ୱୀକାରୋକ୍ତି। ଗାୟିକା ଭୂମି ତ୍ରିବେଦୀଙ୍କ ଅଭିଯୋଗ ପରେ ଚାଲିଥିଲା ଛାନଭିନ। କଂଗ୍ରେସ କରୁଛି ହରତାଳ। କୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦୋକାନ ବଜାର ଖୋଲା, ଗାଡ଼ି ଚଳାଚଳ ସ୍ୱାଭାବିକ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଟ୍ୱିନ୍ ସିଟିରେ 35 ପ୍ଲାଟୁନ୍ ଫୋର୍ସ ମୁତୟନ। ସାଧାରଣ ଲୋକଙ୍କୁ ହଇରାଣ କରାଗଲେ 112କୁ କଲ୍ କରି ଜଣାଇବାକୁ କହିଲା ପୁଲିସ। ଆଜି ଅଁଳା ନବମୀ, ହେଲେ ମିଳିବନି ରାଧାପାଦ ଦର୍ଶନ। ସାକ୍ଷୀଗୋପାଳ ଗୋପୀନାଥ ଦେବ ମନ୍ଦିରରେ 144 ଧାରା ଜାରି। ରାତି 11ଟା ପର୍ଯ୍ୟନ୍ତ କଟକଣା। ନିର୍ଦ୍ଦିଷ୍ଟ ସେବାୟତକୁ ନେଇ ଚାଲିଛି ନୀତିକାନ୍ତି। ସେପଟେ ବାବା ଆଖଣ୍ଡଳମଣିଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି।